ଆଜ୍ଞା, ଯୋଉ ରାଜୀବଗାନ୍ଧୀ ସେବା କେନ୍ଦ୍ରଟି କେତେ ବର୍ଷ ହେଲା ହେଇଥିଲା?
ସାର୍, ହେଇଗଲାଣି ପାଖାପାଖି 8 ବର୍ଷ, 7 ବର୍ଷ ପାଖାପାଖି ହେଇଗଲାଣି।
ଆଚ୍ଛା, ସେତେବେଳେ ଆଜ୍ଞା ସରପଞ୍ଚ କିଏ ଥିଲେ?
ସରପଞ୍ଚ ନଦୀ ଥିଲା।
ଆଚ୍ଛା, ସେ କାମଟି କିଏ କିଏ କରିଛନ୍ତି?
ଆଉ କିଏ କିଏ କରିଛନ୍ତି ଆଉ ମୁଁ କଥା କହିପାରିବିନି। ସେ ସରପଞ୍ଚ ଥିଲା ଆଉ ସେମାନେ ଜାଣିଛନ୍ତି, ମୁଁ ଆଉ କଥା କହିପାରିବିନି।
ଆଚ୍ଛା, ବର୍ତ୍ତମାନ 7-8 ବର୍ଷ ହେଲା ତାହେଲେ ହେଇଛି।
ଭଲ ହେଇଛି, ସବୁ ରହିଲେନି।
ସେ ଭିତରେ।
ଗାଈ ଗୋରୁ ସବୁ ରହିଲେନି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବୁହାଳିପାଳ ଗ୍ରାମ ପଞ୍ଚାୟତରେ ନିର୍ମାଣ ହୋଇଥିବା ରାଜୀବଗାନ୍ଧୀ ସେବାଗୃହଟି ଆଜିକୁ 8-10 ବର୍ଷ ହେବ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଗୃହଟିକୁ କାର୍ଯ୍ୟକ୍ଷମ କରାଇବାରେ ନା ଅଛି ଗ୍ରାମ ପଞ୍ଚାୟତ ପ୍ରତିନିଧିମାନଙ୍କର ଆନ୍ତରିକତା, ନା ଅଛି ହିନ୍ଦୋଳ ପ୍ରଶାସନର ଆନ୍ତରିକତା, ନା ଅଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନର ଆନ୍ତରିକତା, ନା ଅଛି ଓଡ଼ିଶା ସରକାରଙ୍କର ଆନ୍ତରିକତା। ବଡ଼ ଆଶ୍ଚର୍ଯ୍ୟର ବିଷୟ, ବିଗତ 10 ବର୍ଷ ହେବ ଏହି ଗ୍ରାମ ପଞ୍ଚାୟତକୁ କୌଣସି ପ୍ରଶାସନିକ ଅଧିକାରୀ ପରିଦର୍ଶନରେ ଆସିନାହାନ୍ତି କିମ୍ବା ଏଥିପ୍ରତି ଦୃଷ୍ଟି ନ ଦେଇ ଚାଲିଯାଇଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କୋଠାଟି କାହା ସ୍ୱାର୍ଥରେ ନିର୍ମାଣ କରାଯାଇଥିଲା? ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ନା ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ, ନା କଣ୍ଟ୍ରାକ୍ଟର ମାଲେମାଲ ହେବା ପାଇଁ, ନା ସରକାରୀ ବାବୁ ପିସି ପାଇବା ପାଇଁ? ତେବେ ବଡ଼ ଦୁଃଖର ବିଷୟ, ଏହି କୋଠାଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଏହି କୋଠାଟିର ଚଟାଣ ମାର୍ବଲ ହୋଇଥିଲେ ମଧ୍ୟ ଛାତଟି ଭାଙ୍ଗିରୁଜି ଗଲାଣି। ଏହି ବିପଜ୍ଜନକ କୋଠାଟି ବର୍ତ୍ତମାନ ଗାଈ ଗୋରୁ ଏବଂ ଛେଳିଙ୍କର ଆଶ୍ରୟସ୍ଥଳୀ ପାଲଟି ଯାଇଛି। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, କୋଠାଟି ନିର୍ମାଣ କରିବା ପୂର୍ବରୁ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ବିଡ଼ିଓ ସଠିକ୍ ଭାବରେ ତଦନ୍ତ ନକରି କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ରାଜୀବଗାନ୍ଧୀ ସେବା ଗୃହ ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଢେଙ୍କାନାଳ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଏହାର ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।